20 ବର୍ଷ ତଳେ ସଂସଦର ଅପର ହାଉସ୍ ରାଜ୍ୟସଭାରେ ସନାତନ ବିଶି ଗୋଟିଏ ଦିନ ପାଇଁ, ଗୋଟିଏ ଥର ପାଇଁ ପ୍ରିଜାଇଡ୍ କରି ଯେଉଁ ଖୁସିର ସମୟ, ଖୁସିର ମୁହୂର୍ତ୍ତ ସୃଷ୍ଟି କରିଥିଲେ, ସେଇ ମଙ୍ଗଳ ମୁହୂର୍ତ୍ତର ପୁନରାବୃତ୍ତି କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ପୁଣି 20 ବର୍ଷ ପରେ ଥରେ ନୁହେଁ ବା ଗୋଟିଏ ଦିନ ପାଇଁ ନୁହେଁ, ଚାରିଥର ଏବଂ 4 ଦିନ ପାଇଁ ଓଡ଼ିଶାବାସୀଙ୍କ ପାଇଁ ଗର୍ବ ଗୌରବର ମୁହୂର୍ତ୍ତ ସୃଷ୍ଟି କରିଛନ୍ତି ଡକ୍ଟର ସସ୍ମିତ ପାତ୍ର। ପୁଣି ଥରେ ଗୋଟିଏ ଇତିହାସର ମାଇଲ ଖୁଣ୍ଟ ରଚନା କରିଛନ୍ତି ରାଜ୍ୟସଭାର ଅପର ହାଉସ୍ରେ ପ୍ରିଜାଇଡ୍ କରି। ଜାଣିବାକୁ ଚାହିଁବା କିପରି ଥିଲା ସେଇ ରୋମାଞ୍ଚକର ଅନୁଭୂତି ଏବଂ ସେଇ ଖୁସିର ମୁହୂର୍ତ୍ତ। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ କହିବେ, 4 ଦିନ ଚାରି ଚାରି ଥର ଏକ ନୂଆ ରାଜନୀତିର ଇତିହାସର ସଂସଦର ଅପର ହାଉସ୍ରେ ପ୍ରିଜାଇଡ୍ କରି ଗୋଟିଏ ମାଇଲ ଖୁଣ୍ଟ ସୃଷ୍ଟି କରିଛନ୍ତି, ସେଇ ରୋମାଞ୍ଚକର ଅନୁଭୂତି କିପରି ଥିଲା ଆପଣଙ୍କର?
ଯେତେବେଳେ ପ୍ରିସାଇଡ୍ କରିବା ପାଇଁ ମୋତେ ସୁଯୋଗ ମିଳିଲା, ସ୍ୱାଭାବିକ ଭାବରେ ଏହା ଏକ ଉତ୍କଣ୍ଠା ଭରା ସମୟ ବି ମଧ୍ୟ ଥିଲା। କିନ୍ତୁ ଯେଉଁ ପ୍ରକାର ଭାବରେ ହାଉସ୍ରେ ପ୍ରତ୍ୟେକ ଜଣ ସାଂସଦଙ୍କର ସମର୍ଥନ ମିଳିଲା, ପ୍ରତ୍ୟେକଟି ରାଜନୈତିକ ଦଳର ଯେଉଁମାନେ ଲିଡର୍ସ ଅଛନ୍ତି ସେମାନଙ୍କ ସମର୍ଥନ ରହିଲା ଏବଂ ଖୁବ୍ ସୁଚାରୁ ରୂପେ ହାଉସ୍ଟିକୁ କଣ୍ଡକ୍ଟ କରିବାର ସୁଯୋଗ ମିଳିଲା, ଏହା ନିଶ୍ଚୟ ଏକ ବହୁତ ମେମୋରେବଲ୍ ମୋମେଣ୍ଟ, ମୋ ଲାଇଫ୍ର ସ୍ମରଣୀୟ ସମୟ। ଏବଂ ଏଇ ପ୍ରକାରର ଏକ ସମୟ ମୋର ଜୀବନରେ ଆସିବ ବୋଲି ମୁଁ ଭାବିନଥିଲି। କିନ୍ତୁ ଯେତେବେଳେ ଆଜି ଏ ସୁଯୋଗଟି ମିଳିଛି ଏବଂ ନିଶ୍ଚୟ ଓଡ଼ିଶା ପାଇଁ ଗୌରବ, 4.5 କୋଟି ଓଡ଼ିଆଙ୍କ ପାଇଁ ଗୌରବର ବିଷୟ। ଏବଂ ଆଗାମୀ ଦିନମାନଙ୍କରେ, ଆଗାମୀ ସେସନରେ ମଧ୍ୟ ମୁଁ ସମ୍ପୂର୍ଣ୍ଣ ପ୍ରଚେଷ୍ଟା କରିବି କି ପ୍ରକାର ଭାବରେ ଆହୁରି ସ୍ପେସିଫିକ୍ ପରଫର୍ମାନ୍ସ ଦେଇପାରିବି।
ତେବେ ଡକ୍ଟର ପାତ୍ର, ଯେଉଁ ଆପଣଙ୍କ ପ୍ରିଜାଇଡ୍ ସମୟରେ ସଂସଦର ଅପର ହାଉସ୍ରେ ଯେଉଁ ବିଲ୍ ସବୁ ଆସିଥିଲା ଏବଂ ଯେଉଁ ଆଲୋଚନା ଚାଲିଥିଲା, ତାକୁ ନେଇ ସବୁଠୁ ଭଲ ଲାଗିଥିଲା କେତେବେଳେ ଆପଣଙ୍କୁ?
ଯେତେବେଳେ ଲେବର ବିଲ୍ ତିନିଟା ଯାକ ଆପଣଙ୍କର ଆସିଥିଲା ପ୍ୟାସେଜ୍ ପାଇଁ, ଏବଂ ସେତେବେଳେ କାରଣ ପ୍ୟାସେଜଟା ଜେନେରାଲି ଲେବର ବିଲ୍ ହଉ, ଫାର୍ମ ବିଲ୍ ହଉ, ଯେହେତୁ ଏଗୁଡ଼ାକ ବହୁତ କ୍ରିଟିକାଲ ଇମ୍ପୋର୍ଟାଣ୍ଟ ବିଲ୍ସ ଗୁଡ଼ାକ ଥିଲା, ଜେନେରାଲି ଡେପୁଟି ଚେୟାରମ୍ୟାନ୍ ନହେଲେ ଚେୟାରମ୍ୟାନ୍ ତାକୁ ପାସ୍ କରାନ୍ତି। ସୋ ମୁଁ ବି ସ୍ୱାଭାବିକ ଭାବରେ ଭାବିଥିଲି ଯେତେବେଳେ ମୁଁ ପ୍ରିସାଇଡ୍ କରୁଥିଲି ଯେ ଲେବର ବିଲ୍ ଗୁଡ଼ିକ ଯେତେବେଳେ ଆସିବ, ତିନିଟି ଲେବର ବିଲ୍ ଆସୁଥିଲା ଏବଂ ବହୁତ କ୍ରିଟିକାଲ ଥିଲା ଏବଂ ସେଗୁଡ଼ିକର ପ୍ୟାସେଜଟା ଜେନେରାଲି ବୋଧେ ଡେପୁଟି ଚେୟାରମ୍ୟାନ୍ ନହେଲେ ଅନରେବଲ୍ ଚେୟାରମ୍ୟାନ୍ କରିବେ ବୋଲି ମୁଁ ସ୍ୱାଭାବିକ ଭାବରେ ଭାବିଥିଲି। କିନ୍ତୁ ଯେତେବେଳେ ମୁଁ ମାର୍ଶାଲଙ୍କୁ ପଚାରିଲି, ସେ ଭିତରେ ଯାଇକି ପଚାରିକି ଆସିଲେ କି ନାଇଁ ସାର୍, ଅନରେବଲ୍ ଚେୟାରମ୍ୟାନ୍ ଏବଂ ଡେପୁଟି ଚେୟାରମ୍ୟାନ୍ ଚାହୁଁଛନ୍ତି କି ଆପଣ ପାସ୍ କରାନ୍ତୁ ବୋଲି। ସୋ ଏହା ଏକ ନିଶ୍ଚୟ ମୋ ପାଇଁ ଗୋଟେ ଗୌରବମୟ ସମୟ ଥିଲା ଯେତେବେଳେ ଅନରେବଲ୍ ଚେୟାରମ୍ୟାନ୍ ଏବଂ ଅନରେବଲ୍ ଡେପୁଟି ଚେୟାରମ୍ୟାନ୍ ମୋ ଉପରେ ସେ ବିଶ୍ୱାସ ସ୍ଥାପନ କଲେ ଏବଂ ତିନିଟି ବହୁତ କ୍ରିଟିକାଲ ବିଲ୍କୁ ପାସ୍ କରିବା ପାଇଁ ସୁଯୋଗ ଦେଲେ।
4.5 କୋଟି ଓଡ଼ିଶାବାସୀଙ୍କ ପାଇଁ ବା ଓଡ଼ିଆଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ଏବଂ ସଂସଦକୁ କାଣ୍ଟଛାଣ୍ଟ କରି ସାରି ଦିଆଗଲା, ଯାହା କୁହାଯାଉଛି ଯେ ବିରୋଧୀ ଦଳ ବା ସମାଲୋଚକ କହୁଛନ୍ତି କୃଷି ବିଲ୍ ପାରିତ ପରେ ସେମାନେ ବୁଝି ବିଚାରି ସଂସଦକୁ ବନ୍ଦ କରାଇଲା ରୁଲିଂ ପାର୍ଟି, ଏହାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସଂସଦର ପ୍ରାୟ ଯେତିକି ବିଲ୍ସ ଆସିବାର ଥିଲା, ଯେଉଁଟାକି ଆପଣଙ୍କ ବିଲ୍ ଆକାରରେ ହେଉ କିମ୍ବା ଅର୍ଡ଼ିନାନ୍ସ ଆକାରରେ ହେଉ, ସେ ସବୁଗୁଡ଼ିକ ପାରିତ ହେଇସାରିଥିଲା। ବିଜନେସ୍ ଆଉ ବିଶେଷ ନଥିଲା ହାଉସ୍ରେ ଏବଂ କୋଭିଡ଼ର ସିଚୁଏସନ୍ ମଧ୍ୟ ରହିଥିଲା। ସଂସଦରେ ମଧ୍ୟ ପଜିଟିଭ୍ କେସେସ୍ ବଢ଼ୁଥିଲେ। ତ ସ୍ୱାଭାବିକ ଭାବରେ ଉଚିତ ଦେଖିକିରି ସରକାର ତାର ନିଷ୍ପତ୍ତି କରିଛନ୍ତି। ଏବଂ ମୋର ଓଡ଼ିଶା ଯୁବକ ଯୁବତୀମାନଙ୍କର ମୋ ପାଇଁ ମୋର ଗୋଟେ ସ୍ପେସିଫିକ୍ ଆହ୍ୱାନ ରହିବ, ନଥିଙ୍ଗ is impossible, କୌଣସି ଜିନିଷ ଅସମ୍ଭବ ନୁହଁ। ପ୍ରଚେଷ୍ଟା କରନ୍ତୁ, ବିଶ୍ୱାସ ରଖନ୍ତୁ, ଚେଷ୍ଟା କରନ୍ତୁ, କଠିନ ପରିଶ୍ରମ କରନ୍ତୁ, ଓଡ଼ିଶାର ନାଁକୁ ଆହୁରି ଆଗେଇକି ନେଇକି ଆମେ ଯିବା।
ଦେଖିଲେ, ଜୀବନରେ କୌଣସି ଜିନିଷ ଅସମ୍ଭବ ନୁହେଁ ଏବଂ ସବୁକିଛି ସମ୍ଭବ କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛାଶକ୍ତି ନିକଟରେ। ଯୁବ ସାଂସଦ ଡକ୍ଟର ସସ୍ମିତ ପାତ୍ର କହିଥିଲେ ତାଙ୍କର ସେଇ ରୋମାଞ୍ଚକର ଅନୁଭୂତି, ସଂସଦର ଅପର ହାଉସ୍ରେ ଯେଉଁ ନୂଆ ମାଇଲ ଖୁଣ୍ଟ ସୃଷ୍ଟି ହୋଇଛି ଚାରିଥର 4 ଦିନ ପ୍ରିଜାଇଡ୍ କରିବା ପରେ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।